ୱେଲ୍ ଭିଉଅର୍ସ, ଏଥର ତରଙ୍ଗ ପରିବାର ଆୱାର୍ଡସରେ ହବ ଧମାକେଦାର ଏଣ୍ଟରଟେନମେଣ୍ଟ। ସେଥିପାଇଁ ସବୁ ଷ୍ଟାର୍ସ ମାନେ ରେଡି ହେଇଗଲେଣି ଏଣ୍ଡ ସେମାନେ ପ୍ରାକ୍ଟିସ କରୁଛନ୍ତି କେମିତି ଜବରଦସ୍ତ ପରଫର୍ମ କରିବେ ତରଙ୍ଗ ପରିବାର ଆୱାର୍ଡସରେ। ୱେଲ୍ ଭିଉଅର୍ସ, ସେଇଠି ଅଛନ୍ତି the very very popular star, ଯିଏକି ସମସ୍ତଙ୍କ ଦିଲରେ ରାଜ କରୁଛନ୍ତି ଆଣ୍ଡ ଆମ ସମସ୍ତଙ୍କର ଅତି ପ୍ରିୟ ଲିପି, ଯିଏକି ତାରା ତାରିଣୀରେ ପୁରା ଧମାକା କରୁଛନ୍ତି ଆଣ୍ଡ ଲୋକମାନେ ତାକୁ ବହୁତ ଭଲ ପାଉଛନ୍ତି। ହାଏ, କେମିତି ଅଛନ୍ତି?
ହ୍ୟାଲୋ, ବହୁତ ବଢ଼ିଆ ଅଛି, ବହୁତ ନର୍ଭସ୍ ଅଛି।
ନାଇଁ, ଯଦି ଲିପି ମ୍ୟାଡ଼ାମ ଏମିତି ନର୍ଭସ୍ ହେବେ, because ଆମେ ତାଙ୍କୁ ଦେଖିଛୁ ବହୁତ ଆୱାର୍ଡ ଶୋରେ, ସିଏ ଓଡ଼ିଶୀ ହଉ, ଭାରତନାଟ୍ୟମ ହଉ, ମଡର୍ଣ୍ଣ ହଉ, ସବୁଥିରେ ସିଏ ପାରଙ୍ଗମ ପୁରା। ଯେମିତି ଆକ୍ଟ କରନ୍ତି ସେମିତି ଡାନ୍ସ ବି କରନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ଆଣ୍ଡ କେମିତି ପ୍ରିପାରେସନ୍ ଚାଲିଛି ତରଙ୍ଗ ପରିବାର ଆୱାର୍ଡସକୁ ନେଇକି?
ପ୍ରିପାରେସନ୍ ବହୁତ ଜବରଦସ୍ତ ଚାଲିଛି। ଏକ୍ଜାକ୍ଟଲି ମୁଁ କହିବିନି, କାହିଁକି ନା ସିରିଏଲ ଦୁନିଆ ଏତେ ମାନେ ହେକ୍ଟିକ୍ ଥାଏ, କାମ କଲାବେଳେ ଆମକୁ ବିଲକୁଲ ବି ସମୟ ହୁଏନି ରିହର୍ସାଲ୍ ପାଇକି, ପ୍ରପର୍ ରିହର୍ସାଲ୍ ପାଇଁକି ଆମକୁ ଜମାରୁ ସମୟ ହୁଏନି। ଯଦି କହିବେ ଜବରଦସ୍ତ ରିହର୍ସାଲ୍ ଯଦି ଚାଲିଛି, ଏବେ ଚାଲିଛି ଅନ୍ ଲୋକେସନ୍, ମାନେ ଏବେ ଆମର ଆଜି ହେଉଛି ଆମର ଷ୍ଟେଜ୍ ରିହର୍ସାଲ୍, ମାନେ ଷ୍ଟେଜ୍ ରିହର୍ସାଲ୍ ଆଜି, ଆଉ ଆସନ୍ତାକାଲି ହେଉଛି ଆମର ଫାଇନାଲ୍ ପରଫର୍ମାନ୍ସ। ଦେଖନ୍ତୁ, ଆଜି ମୁଁ ରିହର୍ସାଲ୍ କରୁଛି, ମାନେ ଟୋଟାଲ୍ ଗୀତଟାକୁ ଆଜି ମୁଁ ଉଠଉଛି, ଟୋଟାଲି ମୋତେ ଟାଇମ୍ ମିଳିନି। So hope for the best, ଆପଣମାନଙ୍କର ଆଶୀର୍ବାଦ ମୋତେ କରନ୍ତୁ ଯେମିତିକି ମୁଁ ଏଇ ପ୍ରୋଗ୍ରାମରେ ଏଇ ଶୋଟା ବେଷ୍ଟ ହଉ।
ଗୋଟେ ବଢ଼ିଆ ଫନି କ୍ୱେଶ୍ଚନ୍ ଅଛି ଅପାଙ୍କ ପାଇଁ, ଅପା ପଚାରି ପାରିବି?
Sure.
ଆଚ୍ଛା ଅପା।
ମୁଁ ଷ୍ଟେପ୍ସ ମନେ ରଖିବି ନା ତମ କ୍ୱେଶ୍ଚିନ୍ର ଆନ୍ସର୍ ଦେବି? ଓ ହଉ, ଠିକ୍ ଅଛି, ଜଲ୍ଦି ପଚାର, ମୁଁ ଯିବି ପୁଣି ଆଉଥରେ ରିହର୍ସାଲ୍ ପାଇଁକି।
ଆରେ ୟାର, ଠିକ କଥା, ଆମକୁ ଏମିତି ଡିଷ୍ଟର୍ବ କରିବା କଥା ନୁହଁ, ବଟ୍ ତଥାପି ଗୋଟେ ଛୋଟ କ୍ୱେଶ୍ଚନ୍ ମୁଁ ପଚାରିବି ଅପାଙ୍କୁ। ଆଚ୍ଛା ଅପା, କହିଲେ ଦେଖି, ସେଇଟା କ'ଣ ଯୋଉଟା ମାନେ ଭାଙ୍ଗିବା ସହଜ କିନ୍ତୁ ରଖିବା ବହୁତ କଷ୍ଟ?
ଏମିତି ତ ବହୁତ ଗୁଡ଼ିଏ କଥା ଅଛି ଯୋଉଟାକି ରଖିବା କଷ୍ଟ, ଭାଙ୍ଗିବା ବହୁତ ସହଜ। ସେ ଭିତରୁ ମୁଁ ଯାହା ଭାବୁଛି, ଗୋଟେ ତ ଭଲ ପାଇବାର ସମ୍ପର୍କ କୁହାଯିବ, ଯୋଉଟାକି ଆମେ ବହୁତ ଶୀଘ୍ର ଭାଙ୍ଗି ଦେଇପାରୁ କିନ୍ତୁ ରଖିବା ପାଇଁକି ଆମକୁ ଟିକେ କଷ୍ଟ ହୁଏ। ଆଉ ଏକ୍ଜାକ୍ଟ ଯଦି କହିବାକୁ ଗଲେ, if I am not wrong, promise.
ଆରେ କ୍ୟା ବାତ ହେ, କ୍ୟା ବାତ ହେ! ମାନେ ଏକାଥରେ ଠିକ ଆନ୍ସର ଦେଇଦେଲେ ଅପା। ମାନେ ଆପଣ ସେମିତି କେବେ ମାନେ ହେଇଛି ଯେ ପ୍ରମିସ୍ ଭାଙ୍ଗି ଦେଇଛନ୍ତି?
ମୁଁ ଏମିତି ବହୁତ ପ୍ରମିସ୍ କରେ ଆଉ ଖାଲି ଭାଙ୍ଗେ।
ଓକେ, ଯାହା ହଉ, ତରଙ୍ଗ ପରିବାର ଆୱାର୍ଡସରେ ଆମେ ଏମିତି ମଜାମସ୍ତି କରୁଛୁ, ତା ସହିତ ଆମ ଓଡ଼ିଶାର ଅଡ଼ିଏନ୍ସ ମାନେ ୱେଟ୍ କରୁଛନ୍ତି ମାନେ ପୁରା ଆୱାର୍ଡକୁ ଦେଖିବା ପାଇଁ। ତ କ'ଣ ବେଷ୍ଟ ୱିଶେସ୍ ଦେବେ ଏଥର ଆୱାର୍ଡକୁ ନେଇକି ଅଡ଼ିଏନ୍ସ ମାନଙ୍କୁ?
ଯେହେତୁ କରୋନା ପାଇଁକି ବହୁତ ପ୍ରିକସନ୍ସ ନିଆଯାଇଛି ଆଉ ବହୁତ ହି ମାନେ ବହୁତ ହେକ୍ଟିକ୍ ହେଇଯାଇଛି ଆମ ସମସ୍ତଙ୍କ ପାଇଁକି, ବହୁତ ମାସ୍କ ପିନ୍ଧିକି, ଡିଷ୍ଟାନ୍ସ ମେଣ୍ଟେନ୍, ଏତେ ସବୁ କରିକି ରିହର୍ସାଲ୍ କଲାବେଳକୁ ସିରିୟସଲି ଆମେ ମାନେ ମରୁଛୁ ଏଠି। ଫିର୍ ବି ମୁଁ ମୋର ଦର୍ଶକମାନଙ୍କୁ କହିବି, ମୋର ଦର୍ଶକମାନଙ୍କୁ ପ୍ଲିଜ୍ ଭଗବାନଙ୍କୁ ଟିକେ ପ୍ରେ କରନ୍ତୁ, ଆପଣଙ୍କର ଏଇ ଯେଉଁ ତାରିଣୀ, ଏଇ ଯେଉଁ ଲିପି, କେମିତି ତାର ଯେଉଁ ଆକ୍ଟ, ମାନେ ତାକୁ ଦିଆଯାଇଛି ଯେଉଁ ଆକ୍ଟ କରିବା ପାଇଁକି ପରଫର୍ମ, ସେ କେମିତି ଭଲରେ କରିଦେଉ, କାହିଁକିନା ବିଲକୁଲ ରିହର୍ସାଲ୍ ପାଇଁକି ସମୟ ହେଇନି। ସେ କେମିତି ଭଲରେ କରିଦେଉ ସେତିକି ପ୍ରେ କରନ୍ତୁ, ଆଉ ଆମର ପୁରା ଟିମ୍ ତରଙ୍ଗ ପରିବାରକୁ ଆଶୀର୍ବାଦ କରନ୍ତୁ ଯେମିତି ଏଇ ପ୍ରୋଗ୍ରାମଟା ଏକଦମ ସକ୍ସେସଫୁଲ୍ ହଉ।
ଦେଖନ୍ତୁ, ଏଠି ଆମର ସିନା ଲିପି ବାବା ଖୁସି ଅଛନ୍ତି, ବଟ୍ ସେଠି ଆମର ହିରୋ ବସିଥିଲେ ରୂପମ। ମୁଁ ତାଙ୍କୁ ପଚାରିଲି ଯେ ଆପଣଙ୍କ ସ୍ତ୍ରୀ କୁଆଡ଼େ ଗଲେ? ସେ କହିଲେ, ଦେଖନ୍ତୁ, ମୋତେ ଛାଡ଼ିକି ପଳେଇଗଲେ, ମୁଁ ଏକାଠି ଦୁଃଖରେ ବସିଛି।
ସେ କ'ଣ କି ସ୍ୱାମୀମାନେ ସବୁବେଳେ ଚିପକୁ ହେଇକି ରହନ୍ତି, ତ ମୋତେ ଟିକେ ଚାନ୍ସ ମିଳିଛି ଡିଷ୍ଟାନ୍ସ ମାନେ ଡିଟାଚ୍ ହେଇକି ରହିବା ପାଇଁକି, ତ ମୁଁ ଏନ୍ଜୟ କରୁଛି। ସେ ସେଟା ମୋ ଦୁଃଖ କରିଥାଉ, ମୋର କ'ଣ ଯାଉଛି କହିଲ? ଏମିତିରେ ମାନେ ଦେଖନ୍ତୁ, ଏମିତିରେ ସିନ୍ରେ ସେ ମୁଁ ତା ପାଖ ପାଖକୁ ଯାଏ ସବୁବେଳେ, ଆପଣମାନେ ଜାଣିଛନ୍ତି, ମୁଁ ସବୁବେଳେ ତା ପାଖକୁ ପାଖକୁ ଯାଏ, ସେ ସବୁବେଳେ ମୋତେ ଖାଲି କହିବ, ଚାଲି ଯାଅ ମୋ ଆଖି ସାମ୍ନାରୁ। ଆଜି ମୁଁ ଚାଲି ଆସିଛି ତା ଆଖି ସାମ୍ନାରୁ, ତାର ଦୁଃଖ କୋଉଥିପାଇଁ କି?
ଆରେ, That's right, that's right. So thank you so much, Appa, and good luck for the performance. Thank you, thank you.
Tarang Parivar Awards 2021।